ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା।
ଧୃତକନକନିଭାଭାଂ ଶୂଳଲାଙ୍ଗୁଳହସ୍ତାଂ ପ୍ରବଳମହିଷପୃଷ୍ଠେ ଶୂଳନିର୍ଭିଦ୍ୟମାନାं ଗଣପତି ଫଣିସମ୍ରାଟ ଯୋନିଲିଙ୍ଗେନ୍ଦୁଚୂଡ଼ାଂ ବିରଚତୁ ବିରଜଂ ମେ ମଙ୍ଗଳଂ ମଙ୍ଗଳାନାଂ। ଜୟ ମା ଦୁର୍ଗେ। ମା ଭଗବତୀ ଜଗଦମ୍ବା ଜଗଜ୍ଜନନୀ ଜଗଦାତ୍ମିକା ଯୋଗମାୟାଙ୍କର ଅହେତୁକୀ କରୁଣାକୁ ପାଥେୟ କରି ନନ୍ଦିଘୋଷ ଟିଭିର ପାର୍ବଣ ବେଳା ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସିଂହବାହିନୀ ଶକ୍ତି ପ୍ରଦାୟିନୀ ମାର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ମାଙ୍କ ସମ୍ପର୍କରେ ଅନେକ ବିଶଦ ଶାସ୍ତ୍ରୀୟ ତତ୍ତ୍ୱକୁ ଶ୍ରବଣ କରିବା ସହିତ ଓଡ଼ିଶାର କଣ୍ଠଶିଳ୍ପୀମାନଙ୍କର ମୁଖାରବିନ୍ଦରୁ ଦେବୀଙ୍କର ଭଜନକୁ ଶୁଣି ଆନନ୍ଦ ଅନୁଭବ କରୁଥିବେ। ସେହି କ୍ରମରେ ଆଜି ଆମ ସହିତ ରହିଛନ୍ତି ଯୁବ କଣ୍ଠଶିଳ୍ପୀ ସୁଶ୍ରୀ ଜ୍ୟୋତିର୍ମୟୀ ନାୟକ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଦର୍ଶକ ବନ୍ଧୁ, ଉତ୍କଳ ହେଉଛି ପ୍ରଧାନ ଶକ୍ତି କ୍ଷେତ୍ର। ଉଡ୍ରାକ୍ଷଂ ପ୍ରଥମଂ ପୀଠଂ ବୋଲି ବାରମ୍ବାର ବର୍ଣ୍ଣନା କରାଯାଇଛି। ତନ୍ମଧ୍ୟରୁ ନାଭିଗୟା କ୍ଷେତ୍ର ଭାବରେ ଯାହାର ପ୍ରସିଦ୍ଧି ରହିଛି ବିରଜା ମଣ୍ଡଳ। ସମଗ୍ର ଉତ୍କଳରେ ଦୁଇ ଗୋଟି ମଣ୍ଡଳ ଦେଖିବାକୁ ମିଳେ, ଗୋଟିଏ ବିରଜାଙ୍କର ମଣ୍ଡଳ ଆଉ ଗୋଟେ ପୁରୁଷୋତ୍ତମ ମଣ୍ଡଳ। ପୁରୁଷୋତ୍ତମ ମଣ୍ଡଳର କ୍ଷେତ୍ରାଧୀଶ୍ୱରୀ ହେଉଛନ୍ତି ବିମଳା ଏବଂ ବିରଜା ମଣ୍ଡଳର କ୍ଷେତ୍ରାଧୀଶ୍ୱରୀ ହେଉଛନ୍ତି ସାକ୍ଷାତ ବିରଜା। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆହ୍ଲାଦିତ ହେବେ, ଯେତେବେଳେ ଭାରତୀୟ ପରମ୍ପରାରେ, ପ୍ରତ୍ନତାତ୍ତ୍ୱିକ ପରମ୍ପରାରେ ମହିଷମର୍ଦ୍ଦିନୀ ଦେବୀଙ୍କର ବିଗ୍ରହ ନିର୍ମାଣ ପରମ୍ପରା ଶୁଭାରମ୍ଭ ହେଇଛି, ଦୁଇ ଭୁଜା ମହିଷମର୍ଦ୍ଦିନୀ ବିଗ୍ରହ ହେଉଛନ୍ତି ବିରଜା। ପ୍ରଥମେ ଯେତେବେଳେ ମୂର୍ତ୍ତି ନିର୍ମାଣ ଆରମ୍ଭ ହେଲେ, ପ୍ରଥମେ ଦୁଇ ଭୁଜା, ତାପରେ ଚତୁର୍ଭୁଜା, ତାପରେ ଷଡ଼ଭୁଜା, ଅଷ୍ଟଭୁଜା, ଦଶଭୁଜା ଏବଂ ତାପରେ ଦ୍ୱାବିଂଶ ଭୁଜ, 22 ଭୁଜା ପର୍ଯ୍ୟନ୍ତ ଦେବୀ ଦେଖିବାକୁ ମିଳନ୍ତି। କିନ୍ତୁ ଦୁଇ ଭୁଜା ମହିଷମର୍ଦ୍ଦିନୀ ବିଗ୍ରହ ହେଉଛନ୍ତି ବିରଜା, ଯାହାକି ସମଗ୍ର ଜଗତର ସର୍ବପ୍ରାଚୀନତମ ବିଗ୍ରହ। ଏବଂ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆହ୍ଲାଦିତ ହେବେ, ବିରଜାଙ୍କୁ କେହି ତିଆରି କରିନାହାନ୍ତି। ନିଜେ ବ୍ରହ୍ମାଙ୍କର ପୌରୋହିତ୍ୟରେ ବୈତରଣୀ ତଟଦେଶରେ ଯେଉଁ ଦଶାଶ୍ୱମେଧ ଯଜ୍ଞ ହେଇଥିଲେ, ସେ ଯଜ୍ଞର ଶିଖା ମଧ୍ୟରୁ, ଯଜ୍ଞ କୁଣ୍ଡ ମଧ୍ୟରୁ ତ୍ରିବେଣୀ ଅମାବାସ୍ୟା ଦିନ, ମାଘ ମାସର ଅମାବାସ୍ୟା ଦିନ ସାକ୍ଷାତ ବିରଜା ଉତ୍ପନ୍ନ ହେଇଥିଲେ। ତେଣୁ ବିରଜାଙ୍କୁ କେହି ତିଆରି କରିନାହାନ୍ତି, ଏ ସ୍ୱୟଂ ଯଜ୍ଞୋଦ୍ଭବା, ଯଜ୍ଞ ସମ୍ଭୂତା। ଏ ହେତୁ ବିରଜା ହେଉଛନ୍ତି ଜଗତର ଦୁର୍ଲଭ ଦେବୀ। ଦର୍ଶକ ବନ୍ଧୁ, ବିରଜାଙ୍କ ସମ୍ପର୍କରେ ଆହୁରି ଅନେକ କଥା ଜାଣିବା ପୂର୍ବରୁ ଆସନ୍ତୁ ସୁଶ୍ରୀ ଜ୍ୟୋତିର୍ମୟୀଙ୍କ ନିକଟରୁ ଗୋଟିଏ ସମାହାର ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ଭକ୍ତଙ୍କ ମନରେ ଉତ୍ସାହ ଥାଏ, ଉତ୍କଣ୍ଠା ଥାଏ ମାଙ୍କୁ ସ୍ୱାଗତ କରିବା ନିମନ୍ତେ। ତାର ବିପୁଳ ଯଶଗାନ ପୂର୍ବକ ଅନେକ ମହିମା ଶାସ୍ତ୍ରରେ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଆମେ ଗୀତ ଶୁଣିବା ପୂର୍ବରୁ ବିରଜା ମଣ୍ଡଳର ଯେ ପରମାଧୀଶ୍ୱରୀ, ଯଜ୍ଞ ସମୁଦ୍ଭତା ମା ବିରଜାଙ୍କ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଦର୍ଶକ ବନ୍ଧୁ, ବିରଜା ହେଉଛନ୍ତି ଭାରତବର୍ଷର ଅଦ୍ୱିତୀୟ ମହିଷମର୍ଦ୍ଦିନୀ ବିଗ୍ରହ। ନା କେମିତି ମାଙ୍କର ଶ୍ରୀଅଙ୍ଗ? ନା ଧୃତ କନକ ନିଭାଭାଂ, ମାଙ୍କର ମୁଖାରବିନ୍ଦର କାନ୍ତି, ଆଭା, ପ୍ରଭା ଖୁବ୍ ସୁନ୍ଦର, ଖୁବ୍ ଉଜ୍ଜ୍ୱଳତମ। ମାଙ୍କ ପ୍ରଭାକୁ ବର୍ଣ୍ଣିବାର କ୍ଷମତା କାହାର ରହିଛି? ସ୍ୱୟଂ ସୂର୍ଯ୍ୟ, ଚନ୍ଦ୍ର ଏବଂ ଅଗ୍ନି ଯାହାଙ୍କର ଚକ୍ଷୁ ଭାବରେ ସେବା ପ୍ରଦାନ କରନ୍ତି, ମା ତ୍ରିନେତ୍ରା। ତା ସହିତ ନା ଧୃତ କନକ ନିଭାଭାଂ ଶୂଳ ଲାଙ୍ଗୁଳ ହସ୍ତାଂ ପ୍ରବଳ ମହିଷ ପୃଷ୍ଠେ ଶୂଳ ନିର୍ଭିଦ୍ୟମାନಂ। ମା ଗୋଟିଏ ହାତରେ ତ୍ରିଶୂଳକୁ ଧାରଣ କରିଛନ୍ତି ଏବଂ ସେଥିରେ ମହିଷାସୁରର ବକ୍ଷ ବିଦୀର୍ଣ୍ଣ କରୁଛନ୍ତି, ତ ଆଉ ଗୋଟିଏ ହାତରେ ମହିଷାସୁରର ଲାଙ୍ଗୁଳକୁ, ପୁଚ୍ଛକୁ ଧାରଣ କରିଛନ୍ତି। ଏ ପ୍ରକାର ଦୁଇ ଭୁଜା ମହିଷମର୍ଦ୍ଦିନୀ ବିଗ୍ରହ। ନା ଆଉ ନା ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ାଂ, ମାଙ୍କର ମଥାରେ 5 ଜଣ ଦେବତା ରହିଛନ୍ତି। ଦର୍ଶକ ବନ୍ଧୁ, ଭାରତବର୍ଷର ଅଦ୍ୱିତୀୟ ମୂର୍ତ୍ତି ଏ ନିମନ୍ତେ ୟାଙ୍କର ମଥାରେ 5 ଜଣ ଦେବତା। ନା କିଏ କିଏ? ଗଣପତି, ସ୍ୱୟଂ ଗଣେଶ। ଗଣେଶ ମାଙ୍କର ମଥାରେ ଅଛନ୍ତି। ନା କ'ଣ ପାଇଁ ଗଣେଶ? ନା ମା ଗଣେଶଙ୍କୁ ମଥାରେ ରଖିକି ଆମକୁ ସୂଚନା ପ୍ରଦାନ କରୁଛନ୍ତି, ଶିକ୍ଷା ପ୍ରଦାନ କରୁଛନ୍ତି। ଯେମିତି ଗଣେଶ ହେଉଛନ୍ତି ବିଘ୍ନରାଜ, ବିଘ୍ନହର୍ତ୍ତା, ବିଘ୍ନେଶ୍ୱର, ସେମିତି ଯେଉଁ ଭକ୍ତ ସନ୍ତାନ ମାଙ୍କର ଚରଣାରବିନ୍ଦରେ ଶରଣ ପଶିବ, ବିରଜାଙ୍କୁ ପ୍ରଣିପାତ କରିବ, ମା ତାର ସକଳ ବିଘ୍ନକୁ ହରଣ କରିବେ। ନା ଆଉ ନା ଫଣି ସମ୍ରାଟ ସାକ୍ଷାତ ବାସୁକୀ, ବାସୁକୀ ନାଗ ଯିଏ ସମଗ୍ର ଭୂମଣ୍ଡଳକୁ ଧାରଣ କରିଛି ନିଜର ଫଣା ଉପରେ, ତାକୁ ମା ଧାରଣ କରିଛନ୍ତି। ବୋଧହୁଏ ବାର୍ତ୍ତା ପ୍ରେରଣ କରୁଛନ୍ତି, ବାସୁକି ସିନା ଜଗତକୁ ଧାରଣ କରିଛି, ହେଲେ ବାସୁକୀକୁ ମୁଁ ମଥାରେ ଧାରଣ କରିଛି, ମୁଁ ଜଗତଧାତ୍ରୀ। ନା ଆଉ କ'ଣ ମାଙ୍କର ମଥାରେ ଅଛି? ନା ଯୋନି, ଲିଙ୍ଗ ଏବଂ ଇନ୍ଦୁ। ଯୋନି ଏବଂ ଲିଙ୍ଗ, ପ୍ରକୃତି ଏବଂ ପୁରୁଷ ହେଉଛନ୍ତି ସଂସାରର ମୂଳ ହେତୁ। ପ୍ରକୃତି ଆଉ ପୁରୁଷଙ୍କର ମିଳନ ଫଳରେ ସୃଷ୍ଟି ସର୍ଜନ ହେଇଥାଏ, ସୃଷ୍ଟି ନିର୍ମାଣ ହେଇଥାଏ। ବୋଧହୁଏ ମା ବାର୍ତ୍ତା ପ୍ରେରଣ କରୁଛନ୍ତି, ଏ ଯୋନି ଲିଙ୍ଗଙ୍କୁ ଧାରଣ ପୂର୍ବକ ମା ହେଉଛନ୍ତି ଜଗତର ନିର୍ମାଣ କର୍ତ୍ରୀ, ସ୍ରଷ୍ଟା। ମା ନଥିଲେ ସୃଷ୍ଟି ସମ୍ଭବ ନୁହେଁ। ଆଉ ପଞ୍ଚମରେ ନା ମା ଧାରଣ କରିଛନ୍ତି ଚନ୍ଦ୍ରଙ୍କୁ। ଚନ୍ଦ୍ର ହେଉଛନ୍ତି ଅମୃତତ୍ୱର ପରିପ୍ରକାଶ। ଚନ୍ଦ୍ରଙ୍କର ନାଁ ହେଉଛି ଅମୃତାଂଶୁ। ଚନ୍ଦ୍ରଙ୍କର କିରଣରେ ଅମୃତତ୍ୱ ଥାଏ। ବୋଧହୁଏ ମା ଇଏ ପାଞ୍ଚ ପାଞ୍ଚ ଦେବତାଙ୍କୁ ଧାରଣ କରି ଆମକୁ ବାର୍ତ୍ତା ପ୍ରେରଣ କରୁଛନ୍ତି, ଥରୁଟିଏ ଯେ ବିରଜାଙ୍କୁ ପ୍ରଣାମ କରିବ, ତାର ଏକାବେଳେ ସମସ୍ତ ବିଘ୍ନ ହରଣ ହେବ ଏବଂ ମା ତାର ସୃଷ୍ଟି ସଂରଚନ ପ୍ରକ୍ରିୟାକୁ, ତାର ସଂସାରକୁ ଆନନ୍ଦରେ ପରିପାଳନ କରିବେ ଏବଂ ଜୀବନରେ ଅମୃତତ୍ୱ ଆସିଯିବ, ମୃତପଣ ରହିବ ନାହିଁ। ଯାହା ସମସ୍ତଙ୍କୁ ଅନୁଭବ ହେଉଛି ଜୀବନରେ କିଛି ଆନନ୍ଦ ନାହିଁ, କିନ୍ତୁ ଯିଏ ବିରଜାଙ୍କର ଶରଣାଗତ ହେବ ତା ଜୀବନରେ ଆନନ୍ଦ ହିଁ ଆନନ୍ଦ ଲାଭ ହେବ। ଏ ବାର୍ତ୍ତା ପ୍ରେରଣ କରୁଛନ୍ତି ମାଙ୍କର ମୂର୍ତ୍ତି ତତ୍ତ୍ୱ। ନା ଆଉ କ'ଣ ମାଙ୍କର ସ୍ୱତନ୍ତ୍ରପଣ? ଦର୍ଶକ ବନ୍ଧୁ, ଯେତେବେଳେ ବ୍ରହ୍ମା ଦଶାଶ୍ୱମେଧ ଘାଟରେ, ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଯେତେବେଳେ ଯଜ୍ଞ କରୁଛନ୍ତି, ଆଜି ବି ସେ ବ୍ରହ୍ମକୁଣ୍ଡ ଅଛି, ଆପଣ ଗଲେ ଦର୍ଶନ କରିବେ, ଯେଉଁଟା ବ୍ରହ୍ମା ଆହୁତି ପ୍ରଦାନ କରୁଥିଲେ। ତ୍ରିବେଣୀ ଅମାବାସ୍ୟା ଦିନ, ମାଘ ମାସର ଅମାବାସ୍ୟା ଦିନ ମା ଉଦ୍ଭବା ହେଇଥିଲେ। ଗୋଟିଏ ଆଶ୍ଚର୍ଯ୍ୟମୟ କଥା ହେଉଛି, ଓଡ଼ିଶାର ପୁରପଲ୍ଲୀରେ ଜ୍ୟେଷ୍ଠ ମାସର ଅମାବାସ୍ୟାକୁ ସାବିତ୍ରୀ ଅମାବାସ୍ୟା ବୋଲି କୁହନ୍ତି, କିନ୍ତୁ ବିରଜା ମଣ୍ଡଳରେ ଯାଜପୁରରେ ମାଘ ମାସର ଅମାବାସ୍ୟାକୁ ସାବିତ୍ରୀ ଅମାବାସ୍ୟା ବୋଲି କୁହନ୍ତି। ନା କାହିଁକି? ନା ମା ବିରଜା ସ୍ୱୟଂ ସାବିତ୍ରୀ ସ୍ୱରୂପିଣୀ ହେଇକିରି ତ୍ରିବେଣୀ ଅମାବାସ୍ୟା ଦିନ ଯଜ୍ଞାଗ୍ନିରୁ, ଯଜ୍ଞ ଶିଖାରୁ ହିଁ ଉଦ୍ଭବା ହେଇଥିଲେ। ସେ ନିମନ୍ତେ କେବଳ ବିରଜା ମଣ୍ଡଳରେ, ବିରଜା ମନ୍ଦିରରେ, ଯାଜପୁରରେ ହିଁ ସାବିତ୍ରୀ ଅମାବାସ୍ୟା ହେଉଛି ମାଘ ମାସର ଅମାବାସ୍ୟା। ଯଦିଚ ସମଗ୍ର ଉତ୍କଳ ଭୂଖଣ୍ଡରେ ଆଉ ସନାତନ ଧର୍ମର ପରମ୍ପରାରେ ଜ୍ୟେଷ୍ଠ ମାସର ଅମାବାସ୍ୟା ହେଉଛି ସାବିତ୍ରୀ ଅମାବାସ୍ୟା। ଏ ପ୍ରକାର ବ୍ୟତିକ୍ରମ ରହିଛି ମାଙ୍କ ନିକଟରେ। ନା ଆଉ କ'ଣ ମାଙ୍କର ସ୍ୱତନ୍ତ୍ରପଣ? ଦର୍ଶକ ବନ୍ଧୁ, ଓଡ଼ିଶାର ଚାରି ଗୋଟି ସ୍ଥାନରେ ଭଗବାନ ନାରାୟଣଙ୍କର ଚାରି ଗୋଟି ଆୟୁଧ ପତିତ ହେଇଥିଲେ: ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ। ତେଣୁ ଶଙ୍ଖ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଆପଣମାନେ ସମସ୍ତେ ଜାଣନ୍ତି। ଚକ୍ର କ୍ଷେତ୍ର ହେଉଛନ୍ତି ଭୁବନେଶ୍ୱର, ଯେଉଁଠାରେ ଭଗବାନ ସାକ୍ଷାତ ଲିଙ୍ଗରାଜ ନିବାସ କରୁଛନ୍ତି। ପଦ୍ମକ୍ଷେତ୍ର ହେଉଛନ୍ତି କୋଣାର୍କ, ସୂର୍ଯ୍ୟ ନାରାୟଣଙ୍କର ନିବାସ ଏବଂ ତାଙ୍କର ଆରାଧନା ସ୍ଥଳ। ଏବଂ ଗଦା କ୍ଷେତ୍ର ହେଉଛନ୍ତି ବିରଜା ମଣ୍ଡଳ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଇଏ ଚାରି ଗୋଟି କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଲିଙ୍ଗରାଜ ମହାପ୍ରଭୁଙ୍କର ଅଶୋକାଷ୍ଟମୀ ଦିନ ରଥଯାତ୍ରା ହୁଏ ଚକ୍ର କ୍ଷେତ୍ରରେ। ଆଉ ଶଙ୍ଖ କ୍ଷେତ୍ର ରଥ ତ ଜଗତ ଜାଣେ, ମହାପ୍ରଭୁଙ୍କର ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ମହାପ୍ରଭୁ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହୁଏ। ସେପଟେ ପଦ୍ମକ୍ଷେତ୍ର କୋଣାର୍କରେ ଯେତେବେଳେ ସୂର୍ଯ୍ୟ ନାରାୟଣଙ୍କର ବନ୍ଦନା ହେଉଥିଲା, ପୂଜା ହେଉଥିଲା, ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ସୌର ଗୁଣ୍ଡିଚା ରଥଯାତ୍ରା ହୁଏ। କିନ୍ତୁ ବିରଜାଙ୍କ ରଥଯାତ୍ରା 9 ଦିନ କାଳ ଅନୁଷ୍ଠିତ ହୁଏ। ଶୁଭାରମ୍ଭ ହେବ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଏବଂ ତାହା 9 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ବିରଜାଙ୍କ ରଥ ସମ୍ପର୍କରେ, ତାଙ୍କ ରଥଯାତ୍ରା ସମ୍ପର୍କରେ ଆହୁରି ଅନେକ କଥା ଜାଣିବା, କିନ୍ତୁ ତା ପୂର୍ବରୁ ସୁଶ୍ରୀ ଜ୍ୟୋତିର୍ମୟୀଙ୍କ ପାଖରୁ ଭଜନଟିଏ ଶୁଣିନେବା। ସ୍ତୁତି ଜଣାଣ ମାଧ୍ୟମରେ ମାଙ୍କୁ ନିବେଦନ କରୁଛନ୍ତି, ମା ଆପଣ ନିଜର ମୂଳ ଲୋକ ଛାଡ଼ିକିରି ଧରା ଲୋକକୁ ଆସନ୍ତୁ, ଧରା ବକ୍ଷକୁ ଆସନ୍ତୁ, ପଦାର୍ପଣ କରନ୍ତୁ। ଏବଂ ତା ନିମନ୍ତେ ଆପଣ ସୁନ୍ଦର ଭଜନ ଶୁଣୁଥିଲେ, ଆବାହନୀ ସଙ୍ଗୀତ। ଦର୍ଶକ ବନ୍ଧୁ, ଆମେ ଭଗବତୀ ବିରଜାଙ୍କ ସମ୍ପର୍କରେ ଟିକିଏ ପୂର୍ବରୁ ଆପଣଙ୍କୁ ବର୍ଣ୍ଣନା କରୁଥିଲୁ। ଏ ବିରଜାଙ୍କ ରଥଯାତ୍ରା ବଡ଼ ଅଦ୍ଭୁତ। ବିରଜାଙ୍କ ରଥର ନାଁ ହେଉଛି ବିଜୟା ରଥ ଏବଂ ତାର ସାରଥୀ ସାକ୍ଷାତ ବ୍ରହ୍ମା। ବ୍ରହ୍ମାଜୀ ସାରଥୀ ହେଇକି ସେ ରଥରେ ରୁହନ୍ତି। ଏବଂ ସେ ଯେମିତି ମହାପ୍ରଭୁଙ୍କ ରଥ ଚାଲିବା ବେଳେ ଡାହୁକ ବୋଲି ଦିଆଯାଏ, ସେମିତି ବିରଜାଙ୍କ ରଥ ଯେତେବେଳେ ଗତିମାନ ହୁଅନ୍ତି ତାଙ୍କ ମନ୍ଦିରର ଚତୁଃପାର୍ଶ୍ୱରେ, ତାକୁ ପାର୍ବଣୀ ଡାକ ବୋଲି କୁହନ୍ତି। ଯେହେତୁ ଏ ପାର୍ବଣ ବେଳାରେ ମାଙ୍କ ରଥ ଚଳଚଞ୍ଚଳ ହେଇଥାନ୍ତି, ସେ ଡାକ ନାଁ ହେଉଛି ପାର୍ବଣୀ ଡାକ। ମାଙ୍କର ଚଳନ୍ତି ବିଗ୍ରହ ଯିଏ ରହିଛନ୍ତି ସାକ୍ଷାତ ଜୟ ଦୁର୍ଗା, ସେ ଆଜ୍ଞାମାଳ ପ୍ରାପ୍ତ ହେଇକରି ଆସି ରଥରେ ବିରାଜମାନ କରନ୍ତି ଏବଂ ଭକ୍ତମାନେ ମାଙ୍କର ମନ୍ଦିର ଚାରିପଟେ ରଥକୁ ଚଳଚଞ୍ଚଳ କରିଥାନ୍ତି, ରଥକୁ ବୁଲେଇଥାନ୍ତି। ଏ ହେଉଛି ମାଙ୍କ ରଥଯାତ୍ରାର ସ୍ୱତନ୍ତ୍ରପଣ। ଏବଂ ଯେତେବେଳେ ଦେବୀଙ୍କର ଚଳନ୍ତି ବିଗ୍ରହ ସ୍ୱୟଂ ବିରଜା ନିଜେ ହିଁ ରଥ ଉପରେ ବସିଥାନ୍ତି, ସେଠି ମାଙ୍କର ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥାଏ।
ବୋଧେ ଏ ପ୍ରକାର ପରମ୍ପରା ସମଗ୍ର ଭାରତବର୍ଷରେ ବିରଳ ଏବଂ ଦୁର୍ଲଭ। ପ୍ରଥମତଃ ମୂର୍ତ୍ତିତତ୍ତ୍ୱ, ଦୁଇ ଭୁଜା ମହିଷମର୍ଦ୍ଦିନୀ ବିଗ୍ରହ ଏବଂ ଦ୍ୱିତୀୟତଃ ରଥଯାତ୍ରାର ପରମ୍ପରା ଆପଣ କୌଣସି ଦେବୀଙ୍କ ପାଖରେ ଦେଖିବାକୁ ପାଇବେ ନାହିଁ। ଏ ଓଡ଼ିଆ ଜାତି ଭାଗ୍ୟବନ୍ତ, ତା ପାଖରେ ନାଭିଗୟା କ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ବିରଜା ଅଛନ୍ତି। ଭକ୍ତବନ୍ଧୁ, ଆଉ ଗୋଟିଏ ବିଚିତ୍ର କଥା ସେଠି ଅଛି ନା କ'ଣ ସେ ବିଚିତ୍ରପଣ? ଯେତେବେଳେ ଆପଣ ପିଣ୍ଡଦାନ କରିବେ, ଯେତେ ସ୍ଥାନରେ ପିଣ୍ଡଦାନ କରାଯାଇଥାଏ, ସମସ୍ତେ ଗୟା ଯାଆନ୍ତି ପିଣ୍ଡଦାନ କରିବା ପାଇଁ, ତ୍ରିପିଣ୍ଡି ଶ୍ରାଦ୍ଧ ପ୍ରଦାନ କରିବା ନିମନ୍ତେ। ପିଣ୍ଡଦାନ ପରେ ନାରାୟଣଙ୍କୁ ଦର୍ଶନ କରିବାର ବିଧାନ ଅଛି, ବିଷ୍ଣୁ ଦର୍ଶନର ଫଳପ୍ରାପ୍ତି ବର୍ଣ୍ଣନା କରାଯାଇଛି। କିନ୍ତୁ ବିରଜାଙ୍କର କ୍ଷେତ୍ର ହେଉଛି ଏକ ସ୍ୱତନ୍ତ୍ରପଣ। ପିଣ୍ଡଦାନ ପରେ ନାଭିଗୟା କ୍ଷେତ୍ରରେ ପିଣ୍ଡଦାନ କରିବେ, ପିଣ୍ଡଦାନ ପରେ ଦେବୀଙ୍କୁ ଦର୍ଶନ କରିବେ। ଏହା ହିଁ ଇଏ କ୍ଷେତ୍ରର ମହନୀୟପଣ। ବୋଧହୁଏ ତା ଭାରତବର୍ଷର କୌଣସି ସ୍ଥାନରେ ନାହିଁ। ସତରେ ଆମର ବିରଜା ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଏବଂ ସପ୍ତମୀ, ଅଷ୍ଟମୀ, ନବମୀ ଦିନ ମାଙ୍କର ଯେ ସ୍ୱତନ୍ତ୍ର ଦେଉଳ ପୁରୋହିତ ଅଛନ୍ତି, ତାଙ୍କର ଏବଂ ସେବକଙ୍କର ସ୍ୱତନ୍ତ୍ର ମିଳନ ଫଳରେ ସେମାନେ ଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି ଏବଂ ତାହା ଅତ୍ୟନ୍ତ ଗୋପନ, ତା ବାହାରେ ପରିପ୍ରକାଶ କରିବାର ବିଧି ବର୍ଣ୍ଣନା କରାଯାଇ ନାହିଁ। ଆଉ ବିରଜାଙ୍କୁ ଯେ ମହାନବମୀ ଦିନ ମାଙ୍କର ବିଚିତ୍ର ବେଶକୁ ଯେ ସନ୍ଦର୍ଶନ କରିବ, ନିଶ୍ଚିତ ଭାବରେ ମା ତାର ସମସ୍ତ ପ୍ରକାରର ବାଧା ବିଘ୍ନକୁ ଦୂରୀଭୂତ କରାଇବା ସହିତ ନିଜେ ନବଶକ୍ତି ଭାବରେ ତା ହୃଦୟ କନ୍ଦରେ ପ୍ରତିଭାତ ହେବେ, ପ୍ରକଟିତ ହେବେ, ଏ ଭାବ ମଧ୍ୟ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ବୈତରଣୀ ତଟଦେଶ ହେଉଛି ପାବନ, ପୂତ, ପବିତ୍ର ଏବଂ ତାର ତଟଦେଶକୁ ମଣ୍ଡନ କରିଥିବା ଗୋଟିଏ ପଟେ ଲକ୍ଷ୍ମୀ ବରାହ ଅଛନ୍ତି ଏବଂ ଆଉ ଗୋଟେ ପଟେ ମା ଭଗବତୀ ବିରଜା ରହିଛନ୍ତି। ବିରଜାଙ୍କ ମନ୍ଦିରରେ ଆପଣ ଶିବ ଆଉ ଶକ୍ତିଙ୍କର ମିଳନ ଭାବରେ 108 ଶିବଲିଙ୍ଗଙ୍କୁ ଦର୍ଶନ କରିବେ। ଏ ମଧ୍ୟ ଏକ ସ୍ୱତନ୍ତ୍ର କଥା। ବିରଜାଙ୍କର ଶ୍ରୀଅଙ୍ଗରେ ବିଘ୍ନେଶ୍ୱର ଗଣେଶ ଅଛନ୍ତି, ସେଠି ଶ୍ରାଦ୍ଧ ଦାନ କରାଯାଉଛି, ପିଣ୍ଡଦାନ ହେଉଛି ନାଭିଗୟା କ୍ଷେତ୍ରରେ, ଏବଂ ସେପଟେ 108 ମହାଦେବଙ୍କର ମିଳନ। ସତରେ ଏମିତି ଏକ ସମନ୍ୱୟବାଦର ପ୍ରତିଭ ହେଉଛନ୍ତି ବିରଜାଙ୍କର ପୀଠ, ଯାହା ବୋଧହୁଏ କୌଣସି ସ୍ଥାନରେ ଦେଖିବାକୁ ମିଳନ୍ତି ନାହିଁ। ଏ ଓଡ଼ିଆ ଜାତି ଭାଗ୍ୟବାନ, ତା ପାଖରେ ମା ଭଗବତୀ ବିରଜା ଅଛନ୍ତି। ଏବଂ ଏତଦ୍ ଭିନ୍ନ ମାଙ୍କର ବର୍ଷ ମଧ୍ୟରେ ଅନେକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବାସନ୍ତିକ ନବରାତ୍ରି, ଶାରଦୀୟ ଦୁର୍ଗୋତ୍ସବ, ଯାହା ଷୋଳପୂଜା ଅନୁଷ୍ଠିତ ହୋଇଥାଏ ମୂଳାଷ୍ଟମୀରୁ ମହାନବମୀ ପର୍ଯ୍ୟନ୍ତ, ଏବଂ ତା ସହିତ ଭିନ୍ନ ଭିନ୍ନ ତିଥି ଏବଂ ଦିନମାନଙ୍କରେ ଯେଉଁଦିନ ମାଙ୍କର ଆବିର୍ଭାବ ଦିବସ, ଯାହାକୁ ଆମର ତ୍ରିବେଣୀ ଅମାବାସ୍ୟା ବା ସାବିତ୍ରୀ ଅମାବାସ୍ୟା ବୋଲି କୁହନ୍ତି, ସେଦିନ ମାଙ୍କର ସାବିତ୍ରୀ ବେଶ ଅନୁଷ୍ଠିତ ହୋଇଥାଏ। ଆହା, ମାଙ୍କର ସେଇ ଯେଉଁ ସାବିତ୍ରୀ ରୂପକୁ ଦେଖିବା ପରେ ଭକ୍ତମାନଙ୍କ ମନରେ ପ୍ରସନ୍ନ ଭାବ ଜାତ ହୋଇଥାଏ, ଶାନ୍ତଚିତ୍ତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ବିରଜାଙ୍କ ସମ୍ପର୍କରେ ଆହୁରି ଅନେକ କଥା ଜାଣିବା, କିନ୍ତୁ ତା ପୂର୍ବରୁ ସୁଶ୍ରୀ ଜ୍ୟୋତିର୍ମୟୀଙ୍କ ପାଖରୁ ଆଉ ଗୋଟିଏ ମାଙ୍କ ବନ୍ଦନା ଶୁଣିନେବା।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା।
ଓଡ଼ିଆ ଜାତି ଖୁବ୍ ଭାଗ୍ୟବାନ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଗ୍ରାମରେ ମା ନିବାସ କରୁଛନ୍ତି। କେଉଁଠି ମଙ୍ଗଳା, ଶାରଳା, ହିଙ୍ଗୁଳା, ବିମଳା, ଭିନ୍ନ ଭିନ୍ନ ନାମରେ ମା ନାମିତ ସିନା ହେଇଛନ୍ତି, ହେଲେ ମା ମୂଳତଃ ମା। ଆଉ ମାଆକୁ ମା ବୋଲି ଡାକିଲେ ମା ତାକୁ ଆ ବୋଲି ସମ୍ବୋଧନ କରି ସନ୍ତାନକୁ କୋଳେଇ ନେଇଥାନ୍ତି, ପଣତରେ ଆଶ୍ରା ଦେଇଥାନ୍ତି। ଦର୍ଶକ ବନ୍ଧୁ, ଏ ସୁନ୍ଦର ଭଜନକୁ ଆପଣ ଶୁଣି ଆହ୍ଲାଦିତ ହେଇଥିବେ। ଆମେ ଟିକିଏ ପୂର୍ବରୁ ବିରଜାଙ୍କ ସମ୍ପର୍କରେ ବର୍ଣ୍ଣନା କରୁଥିଲୁ। ଯାଜରନଗର ଯେ ପରମାଧୀଶ୍ୱରୀ, ଯେଉଁଠାରେ ଅନେକ ଯଜ୍ଞ ହେଇଥିଲା ବୋଲି ତାକୁ ଯଜ୍ଞପୁର ବା ଯାଜପୁର ବୋଲି ଗ୍ରହଣ କରାଯାଇଥାଏ ଏବଂ ଯେଉଁଠାରେ ସ୍ୱୟଂ ବ୍ରହ୍ମାଜୀ, ଯିଏ ଭଗବାନଙ୍କର ପୁତ୍ର, ତାଙ୍କର ଅଧ୍ୟକ୍ଷତାରେ ପୌରୋହିତ୍ୟରେ ବ୍ରହ୍ମକୁଣ୍ଡରେ ଯେଉଁ ଯଜ୍ଞ ହେଇଥିଲା, ସେଥିରୁ ସମୁଦ୍ଭବା ହେଇଥିଲେ ମା ବିରଜା। ଦର୍ଶକ ବନ୍ଧୁ, ଯେତେବେଳେ ମାଙ୍କର ଉତ୍ସବ ଅନୁଷ୍ଠିତ ହୁଏ, ଏ ଶାରଦୀୟ ଦୁର୍ଗୋତ୍ସବ ସମୟରେ ମାଙ୍କ ନିକଟରେ ଅନେକ ଭକ୍ତ ମାନସିକ ରଖିଥାନ୍ତି ଏବଂ ମା ଅଚିରେ ତାଙ୍କର ମାନସିକକୁ ପୂରଣ କରିଥାନ୍ତି। ଏବଂ ତା ସହିତ ମାଙ୍କ ବେଢ଼ାରେ ଦଶ ମହାବିଦ୍ୟା ମଧ୍ୟରୁ ଯେ ପ୍ରମୁଖ ମହାବିଦ୍ୟା ବଗଳାମୁଖୀଙ୍କର ମନ୍ଦିର ଦେଖିବାକୁ ମିଳିଥାଏ। ବଗଳା ହେଉଛନ୍ତି ବୈରିହନ୍ତ୍ରୀ, ସମସ୍ତଙ୍କ ଯେତେ ଅସୁର ଅଛନ୍ତି, ଶତ୍ରୁ ଅଛନ୍ତି, ଅରିମାନେ ଅଛନ୍ତି, ତାଙ୍କୁ ଦମନ କରିବା ପାଇଁ, ତାଙ୍କୁ ନିର୍ବାର କରିବା ପାଇଁ, ତାଙ୍କୁ ଧ୍ୱଂସ କରିବା ପାଇଁ ମା ବଗଳାମୁଖୀଙ୍କର ସମସ୍ତେ ଆଶ୍ରୟ ନେଇଥାନ୍ତି। ବିରଜା ମନ୍ଦିରରେ ମାଙ୍କର ବେଢ଼ା ମଧ୍ୟରେ ହିଁ ବଗଳାମୁଖୀଙ୍କର ନିବାସ। ଦୁଇ ଭୁଜା ବଗଳା ଦେବୀଙ୍କର ଦର୍ଶନ ନିମନ୍ତେ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ବ୍ୟାକୁଳତା ଦେଖିବାକୁ ମିଳିଥାଏ। ଭକ୍ତବନ୍ଧୁ, ଯଦି ମାଙ୍କର ବିଶେଷ କୃପା କେବେ ଆପଣଙ୍କ ଉପରେ ହୁଏ, ଆପଣ ନିଶ୍ଚିତ ଭାବରେ ଯାଜରନଗର ଯାଆନ୍ତୁ ଆଉ ତାର ଯେ ପରମାଧୀଶ୍ୱରୀ ବିରଜାଙ୍କ ଦର୍ଶନ ଲାଭ କରନ୍ତୁ। ବିରଜା ହେଉଛନ୍ତି ଭୂମଣ୍ଡଳର ପରମ ଅଧିଷ୍ଠାତ୍ରୀ ଦେବୀ, କାରଣ ମା ହେଉଛନ୍ତି ଦୁଇ ଭୁଜା। ମାନେ ଯେମିତି ଆମମାନେ ଯେତେ ନରନାରୀମାନେ ଅଛେ ସମସ୍ତେ ଦୁଇ ଭୁଜା, ଦୁଇ ଭୁଜା ସମସ୍ତଙ୍କର ଦୁଇ ଗୋଟି ହସ୍ତ, ଏବଂ ମା ମଧ୍ୟ ଆମ ପରି ଦୁଇ ଭୁଜରେ ଶୂଳ ଲାଙ୍ଗୁଳ ହସ୍ତାଂ ପ୍ରବଳ ମହିଷ ପୃଷ୍ଠେ ଶୂଳ ନିର୍ଭିଦ୍ୟମାନମ, ଯାହା ଆମେ ମାଙ୍କର ରୂପତତ୍ତ୍ୱକୁ ବର୍ଣ୍ଣନା କରୁଥିଲେ। ଏତଦ୍ ଭିନ୍ନ ମା ହେଉଛନ୍ତି ପରମ ବୈଷ୍ଣବୀ। ମାଙ୍କର ନିକଟରେ ବୈଷ୍ଣବୀ ବିଧିରେ ହିଁ ପୂଜା ଅର୍ଚ୍ଚନା ପରମ ସାତ୍ୱିକ ବିଧିରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏତଦ୍ ଭିନ୍ନ ମାଙ୍କର ପୀଠରେ କୌଳାଚାର, ତନ୍ତ୍ରାଚାର, ବାମାଚାରର ମଧ୍ୟ ଅନେକ ପ୍ରଭାବ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଆଜି ସୁଶ୍ରୀ ଜ୍ୟୋତିର୍ମୟୀ ଆମ କାର୍ଯ୍ୟକ୍ରମରେ ଯୋଗଦାନ କରି ଆମକୁ ଅନେକ ମାଙ୍କର ବନ୍ଦନା ସହିତ ଜଣାଣ ଶୁଣାଇ ଆହ୍ଲାଦିତ କରିଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ଦର୍ଶକ ବନ୍ଧୁ, ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ କଣ୍ଠଶିଳ୍ପୀଙ୍କ ସହିତ। ସେ ପର୍ଯ୍ୟନ୍ତ ଆପଣ ମାଙ୍କୁ ବନ୍ଦନା କରୁଥାନ୍ତୁ, ପ୍ରଣିପାତ କରୁଥାନ୍ତୁ। ଜୟ ମା ଦୁର୍ଗେ।
ସିଂହବାହିନୀ।